ପିଲାମାନେ, ତୁମର ଯେଉଁ ମିଡ୍ ଟର୍ମ ଆସେସମେଣ୍ଟ ହେଲା, ତାର କ୍ୱେଶ୍ଚନ୍ ଆସ ଡିସ୍କସନ୍ କରିନେବା। ତ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ପ୍ରଥମ କ୍ୱେଶ୍ଚନ୍ଟି ରହିଲା, ଉଦ୍ଭିଦର କେଉଁ ଅଂଶ ମାଟିରୁ ଜନ୍ମଗ୍ରହଣ କରେ? ଏହାର ଚେର ଯେଉଁ ରହିଛି, ଏଟା ମାଟି ତଳେ ଥାଏ। ନରମ କାଣ୍ଡ ଥିବା ଉଦ୍ଭିଦଟି କିଏ? ନରମ କାଣ୍ଡ ସବୁଠାରୁ କାହାର ରହିଛି? କଖାରୁର ନରମ କାଣ୍ଡ ରହିଛି। ଧାନ ଗଛ ପତ୍ରର ଆକାର କିପରି? ଧାନ ଗଛର ଆକାର ହେଉଛି ଲମ୍ବା ଓ ସରୁ। ଶାଖା ପ୍ରଶାଖା ନଥିବା ଗଛଟିର ନାମ କ'ଣ? ପଣସ, ସଜନା, ବର। ଏହାର ଶାଖା ପ୍ରଶାଖା ଅଛି, କିନ୍ତୁ କଦଳୀ ଗଛର କୌଣସି ଶାଖା ପ୍ରଶାଖା ନାହିଁ। ତାପରେ ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନକୁ। ପ୍ରଧାନ ମୂଳ ଥିବା ଗଛଟିକୁ ଚିହ୍ନାଅ। ଆମର ପ୍ରଧାନ ମୂଳ କାହାର ରହିଛି? ଧାନର ନାହିଁ, ଘାସର ବି ନାହିଁ, ମକାର ନାହିଁ। ପ୍ରଧାନ ମୂଳ ଆମର ଆମ୍ବର ରହିଛି। ମକା ଗଛ କେଉଁ ମୂଳ ଅନ୍ତର୍ଗତ? ଗୁଚ୍ଛ ମୂଳର ଅନ୍ତର୍ଗତ। ତାପରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣଭୋଜୀ ପ୍ରାଣୀ? ଯିଏ ତୃଣ, ଘାସ, ଗଛପତ୍ର ଏ ଖାଇଥାଏ, ତ ଏହା ଭିତରେ ହରିଣ ହେଉଛି ତୃଣଭୋଜୀ ପ୍ରାଣୀ। ନେକ୍ସଟ ଯିବା ଆମେ 8 ନମ୍ବର କ୍ୱେଶ୍ଚନକୁ। ଘରଚଟିଆ କିପରି ଖାଦ୍ୟ ଖାଏ? ଘରଚଟିଆ ଖୁଣ୍ଟି ଖୁଣ୍ଟି କରିକି ଖାଇଥାଏ। କେଉଁଟି ସର୍ବଭୁକ୍ ପ୍ରାଣୀ ଅଟେ? ସର୍ବଭୁକ୍ ହେଲା ମଇଁଷି ତୃଣଭୋଜୀ, ବାଘ ମାଂସାଶୀ ଏବଂ ହାତୀ ହେଉଛି ତୃଣଭୋଜୀ। କେବଳ କୁକୁର ହେଉଛି ସର୍ବଭୁକ୍। ପିଲାମାନେ, ତାପରେ 10 ନମ୍ବରରେ ରହିଛି, ଜିଭରେ ଚାଟି ଚାଟି ଖାଉଥିବା ପ୍ରାଣୀଟି କିଏ? ବିଲେଇ ଯିଏ ରହିଛି, ଜିଭରେ ଚାଟି ଚାଟି ଖାଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କେବଳ ମାଂସାଶୀ ପକ୍ଷୀ? ମାଂସାଶୀ ହେଉଛି ସାରା, ପାରା ହେଉଛି ଆମର ତୃଣଭୋଜୀ, କାଉ କାଠହଣା ପକ୍ଷୀ ଉଭୟ। ତ ଆମର ଶାଗୁଣା ରହିଛି କେବଳ ମାଂସାଶୀ ପକ୍ଷୀ। ଗହୀରମଥା ଅଭୟାରଣ୍ୟ କେଉଁ ପ୍ରାଣୀ ପାଇଁ ଉଦ୍ଦିଷ୍ଟ? ଏଇଟା କଇଁଛ ପାଇଁ ରହିଛି। ବନ ମହୋତ୍ସବ ସପ୍ତାହ କେଉଁ ମାସରେ ପାଳିତ ହୁଏ? ଜୁଲାଇ ପ୍ରଥମ ସପ୍ତାହରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନରେ ରହିଛି, ଲଙ୍କା ଗଛ ମୂଳରେ କେଉଁ ପାଣି ଦେଲେ ପତ୍ରମୋଚା ରୋଗ ହେବ ନାହିଁ? ମାଛ ଧୁଆ ପାଣି। ଆମ ରାଜ୍ୟର କେଉଁଠାରେ ବ୍ୟାଘ୍ର ଅଭୟାରଣ୍ୟ ଅଛି? ଚନ୍ଦକା, ଟିକରପଡ଼ା, ଭିତରକନିକା, ଶିମିଳିପାଳ। ଶିମିଳିପାଳରେ ବ୍ୟାଘ୍ର ଅଭୟାରଣ୍ୟ ରହିଛି। ତାପରେ ଚନ୍ଦକା ହେଲା ହାତୀ, ଟିକରପଡ଼ା ଆଉ ଭିତରକନିକା ହେଉଛି କୁମ୍ଭୀର। କେଉଁଟି କେବଳ ଶାକାହାରୀ ପକ୍ଷୀ? କାଉ, ଚିଲ, ଶୁଆ, ବଗ। ଆଉ ଶୁଆ ହେଉଛି ଶାକାହାରୀ ପକ୍ଷୀ। କେଉଁ ପକ୍ଷୀ ଘରେ ରୁହେ ନାହିଁ? କୁକୁଡ଼ା, ଶୁଆ, ପାରା ଏସବୁ ରହନ୍ତି, ଚିଲ ଘରେ ରହେ ନାହିଁ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲୋମ ନଥିବା ପ୍ରାଣୀଟି କିଏ? ବିଲେଇର ଲୋମ ରହିଛି, ଚମରି ଗାଈର ରହିଛି, ମେଣ୍ଢାର ରହିଛି, କୁମ୍ଭୀରର ଲୋମ ନାହିଁ। ବିଲାତି ବାଇଗଣ ଚାରା ଲଗାଇବା ପୂର୍ବରୁ ମାଟିରେ କ'ଣ ପକାଇଲେ ଗଛରେ ଝାଉଁଳା ରୋଗ ହେବ ନାହିଁ? ନିମ୍ବ ପତ୍ର ଗୁଣ୍ଡ ପକାଇଲେ ସେଥିରେ ପୋକ ଲାଗିବେ ନାହିଁ। କେଉଁଟି ଜଳର ଏକ ଉତ୍ସ ନୁହେଁ? ହ୍ରଦ ଜଳର ଉତ୍ସ, କେନାଲ ରହିଛି, ଲୁହା ଖଣି, ଲୁହା ଖଣିରୁ ଜଳର ଉତ୍ସ ନୁହେଁ। କେଉଁଟି ଏକ ଜଳ ବିଶୋଧକ ଅଟେ? କ୍ଲୋରିନ୍ ପାଣିକୁ ସଫା କରିଥାଏ। କେଉଁଟି ଆମେ ଖାଇବା ଉଚିତ ନୁହେଁ? ଗରମ ଭାତ ଖାଇବା ଉଚିତ, ମାଛି ବସିଥିବା ମିଠା ଏଇଟା ଖାଇବା ଉଚିତ ନୁହେଁ। ତାପରେ ଯିବା 23 ନମ୍ବରରେ, ଜଳର ଅଭାବ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧା ଘଟିବ ନାହିଁ? କୃଷି କାର୍ଯ୍ୟରେ ଅସୁବିଧା ହେବ, ପ୍ରାଣୀମାନଙ୍କର ପିଇବାରେ ଅସୁବିଧା ହେବ, ବାସନ ଧୋଇବାରେ ଅସୁବିଧା ହେବ, କିନ୍ତୁ ଲୁଗାପଟା ଇସ୍ତ୍ରୀ କରିବାରେ ଅସୁବିଧା ହେବ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳ ଦୂଷିତ ହେବାର କାରଣ ନୁହେଁ? ପୋଖରୀରେ ପଶୁପକ୍ଷୀଙ୍କୁ ଗାଧେଇଲେ ହେବ, ପୋଖରୀ ହୁଡ଼ାରେ ଗଛ ଲଗାଇଲେ ହେବ, ପୋଖରୀରେ ମୂର୍ତ୍ତି ଭସାଇଲେ ମଧ୍ୟ ହେବ, ପୋଖରୀ ଠାରୁ ଦୂରରେ ଗଛ ଲଗାଇଲେ ଏଟା ଦୂଷିତ ହେବ ନାହିଁ। ନେକ୍ସଟ ରହିଲା 25 ନମ୍ବରରେ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ କାମକୁ ବୁଝାଉଛି? ପାଣି ପିଇବା ସମୟରେ ଗ୍ଲାସ୍ ମଧ୍ୟରେ ହାତ ବୁଡ଼ାଇବା, ଏଇଟା ଠିକ୍ ନୁହେଁ। ଖୁଦୁରୁକୁଣୀ ପୂଜା ପରେ ମୂର୍ତ୍ତିକୁ ପୋଖରୀରେ ଭସାଇବା, ଏଇଟା ମଧ୍ୟ ଠିକ୍ ନୁହେଁ। ପୋଖରୀରେ ପଶୁମାନଙ୍କୁ ଗାଧେଇବା, ଏଇଟା ଠିକ୍ ନୁହେଁ। ଲାଷ୍ଟରେ ଠିକ୍ ରହିଛି କ'ଣ? ପିଇବା ଗ୍ଲାସକୁ ପାଣି ରଖୁଥିବା ପାତ୍ର ମଧ୍ୟରେ ନ ବୁଡ଼େଇବା।